Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି ପିଜି ନେଟ୍ ଏବଂ SSB exam ପାଇଁ କ୍ୱେଶ୍ଚନ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 1, କେଉଁ ଧର୍ମର ପ୍ରଚାର ପାଇଁ ଜ୍ଞାନଋଣ ପତ୍ରିକା ପ୍ରକାଶ ପାଇଥିଲା? କେଉଁ ଧର୍ମର ପ୍ରଚାର ପାଇଁ? ଖ୍ରୀଷ୍ଟ ଧର୍ମ ପ୍ରଚାର ପାଇଁ। ନେକ୍ସଟ କ୍ୱେଶ୍ଚନ୍, ସଂସ୍କୃତ ପରାକୃତ ଖରଠା ବୋଲି ନାନା ଭାଷାରେ ଗୀତ କବିତ୍ୱ କଲି ଯେ, ଏ ପଦ୍ୟାଂଶଟି କାହାର? ବ୍ରଜନାଥ ବଡ଼ଜେନା। ନେକ୍ସଟ, ମୁଁ କ୍ଷେତ୍ରଜୀବୀ କାହାର ରଚନା? ମୁଁ କ୍ଷେତ୍ରଜୀବୀ ଚନ୍ଦ୍ରଶେଖର ରଥଙ୍କ ରଚନା। କେଉଁଟି ସୀତା ଦେବୀ ଖାଡ଼ଙ୍ଗାଙ୍କ ରଚନା? ଅଗ୍ରଜ। ନେକ୍ସଟ, ସାହିତ୍ୟ କେବଳ ସଭା ନୁହେଁ, ସାହିତ୍ୟ ସର୍ବଜନର ସମ୍ମିଳନୀର ଓ ସହୃଦୟତାର, ଏ ଗଦ୍ୟାଂଶଟି କାହାର? ଚିତ୍ତରଞ୍ଜନ ଦାସ। ନେକ୍ସଟ, ପବିତ୍ର ମୋହନ ପ୍ରଧାନଙ୍କର ଆତ୍ମଜୀବନୀ କେଉଁଟି? ମୁକ୍ତିପଥେ ସୈନିକ। ନେକ୍ସଟ, ରସକଳାର ରଚୟିତା କିଏ? ପୀତାମ୍ବର ଦାସ। ନେକ୍ସଟ, ଦୋ କି ପ୍ରକାରର ଧ୍ୱନି? ଆମର ଦ, ଥ, ନ ଏଗୁଡ଼ିକ ଦନ୍ତ୍ୟ ଧ୍ୱନି, କାହିଁକି ନା ଏଗୁଡ଼ିକ ଉଚ୍ଚାରଣ ବେଳେ ଦାନ୍ତକୁ ଟଚ୍ କରୁଛି ଜିଭ। ନେକ୍ସଟ କ୍ୱେଶ୍ଚନ୍, ତୋହର ଅନ୍ତରେ ଛାଡ଼ି ନଡ଼ଫେଡ଼ା ଛୋଚା ଗୀତିକାର ଏହି ପାଦଟିର ରଚୟିତା କିଏ? କାହ୍ନୁପାଦ। ନେକ୍ସଟ, ଗ୍ରସ୍ତ ସୂର୍ଯ୍ୟର ରଚୟିତା କିଏ? ଅମୂଲ୍ୟ କୃଷ୍ଣ ମିଶ୍ର। ନେକ୍ସଟ, ଅନନ୍ତ ପଟ୍ଟନାୟକଙ୍କ କବିତାର ମୁଖ୍ୟ ଚେତନା କ'ଣ? ମୁଖ୍ୟ ଚେତନା ହେଉଛି ସାମ୍ୟବାଦୀ। ନେକ୍ସଟ, କାରଣ ଥାଇ ସୁଦ୍ଧା କାର୍ଯ୍ୟର ଉତ୍ପତ୍ତି ନହେଲେ କେଉଁ ଅଳଙ୍କାର ହୁଏ? ବିଶେଷୋକ୍ତି। ନେକ୍ସଟ, ନିମ୍ନ ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁଟିର ଅର୍ଥ ସଂକୋଚନ ଘଟିଛି? ପଙ୍କଜ। ନେକ୍ସଟ, ପାପ ମରିଯିବ ନାହିଁ କି ବାଡ଼ି ଭାଙ୍ଗିବ ନାହିଁରେ କି ଭାବ ବ୍ୟଞ୍ଜିତ ହୋଇଛି? କୌଶଳ। ନେକ୍ସଟ, ଗୁଣ୍ଡିଚା ମନ୍ଦିର ଶ୍ରୀ ଜଗନ୍ନାଥଙ୍କ କେଉଁ ଭୂମି ଭାବରେ ପରିଚିତ? ଜନ୍ମଭୂମି। ନେକ୍ସଟ, ଭାଗବତକୁ କେଉଁ ଗୁଣ ବିଶିଷ୍ଟ ଗ୍ରନ୍ଥ ଭାବେ ଗ୍ରହଣ କରାଯାଇଛି? ସାତ୍ତ୍ୱିକ। ନେକ୍ସଟ, ଜୟ ବିଜୟ ଶିଳାଲେଖ କେଉଁ ମନ୍ଦିରରୁ ଉତ୍କୀର୍ଣ୍ଣ? ଜୟ ବିଜୟ ଶିଳାଲେଖ କେଉଁ ମନ୍ଦିରରୁ ଉତ୍କୀର୍ଣ୍ଣ? ଜଗନ୍ନାଥ ମନ୍ଦିର। ନେକ୍ସଟ, ଅଙ୍କା ବଙ୍କା ନଈ ରମ୍ୟ ରଚନାର ରଚୟିତା କିଏ? ଦାସ ଦାସ ସରି ଅଙ୍କା ବଙ୍କା ନଈ ରମ୍ୟ ରଚନାର ରଚୟିତା ହେଉଛନ୍ତି ଦାସ ବେନହୁର। ନେକ୍ସଟ, ରାଜୀବ ଲୋଚନ କେଉଁ ଗଳ୍ପର ଏକ ଚରିତ୍ର? ସଭ୍ୟ ଜମିଦାର। ନେକ୍ସଟ, ଲୋକସାହିତ୍ୟ ଅଧ୍ୟୟନ ଓ ଗବେଷଣା ପ୍ରକାର୍ଯ୍ୟ ପଦ୍ଧତି କିଏ ପ୍ରଚଳନ କରିଥିଲେ? ପ୍ରପ। ନେକ୍ସଟ, ପ୍ରାଚୀନ ଉତ୍କଳର ରଚୟିତା କିଏ? ଜଗବନ୍ଧୁ ସିଂହ। ନେକ୍ସଟ, ଉପେନ୍ଦ୍ର ଭଞ୍ଜ କେଉଁ ରାଜବଂଶର କବି ଥିଲେ? ଘୁମୁସର। ନେକ୍ସଟ, ଲକ୍ଷ୍ମୀର ଅଭିସାର ଗଳ୍ପର ଗାଳ୍ପିକ କିଏ? ଗୋପୀନାଥ ମହାନ୍ତି। ସମ୍ବଲପୁର ବିଶ୍ୱବିଦ୍ୟାଳୟ ପକ୍ଷରୁ ପ୍ରକାଶିତ ସାହିତ୍ୟ ପତ୍ରିକାର ନାମ କ'ଣ? ସପ୍ତର୍ଷି। ନେକ୍ସଟ, ପଦ୍ମପତ୍ରରେ ଜୀବନ କାହାର ଆତ୍ମଜୀବନୀ ଗ୍ରନ୍ଥ? ପ୍ରତିଭା ରାୟ। ନେକ୍ସଟ, କାଳପୁରୁଷ। କାଳପୁରୁଷ କାହାର କବିତା? କାଳପୁରୁଷ ହେଉଛି ଗୁରୁପ୍ରସାଦ ମହାନ୍ତିଙ୍କ କବିତା। ନେକ୍ସଟ, ନିମ୍ନରେ ପ୍ରଦତ୍ତ ଉପନ୍ୟାସ ଗୁଡ଼ିକ ମଧ୍ୟରୁ କେଉଁ ଦୁଇଟି ଚନ୍ଦ୍ରଶେଖର ରଥଙ୍କ ରଚନା? ପ୍ରଭଞ୍ଜନ, ଅମୃତଫଳ। ନେକ୍ସଟ, ବଙ୍ଗଳାରେ ବାରୟାରୀ ପୁସ୍ତକ ପରି ଓଡ଼ିଶାରେ ସବୁଜ ଯୁଗର କବିମାନଙ୍କ ଉଦ୍ୟମରେ ବାସନ୍ତୀ ଉପନ୍ୟାସ ରଚିତ ହୋଇଥିଲା। ଏହି ଉପନ୍ୟାସର ଲେଖକଙ୍କର ସଂଖ୍ୟା କେତେ?
9। ନେକ୍ସଟ, କୌଣସି ସଦୃଶ ବସ୍ତୁକୁ ଦେଖି ଆଉ ଏକ ସଦୃଶ ବସ୍ତୁ ସ୍ମୃତିପଟରେ ଦେଖିଲେ କେଉଁ ଅଳଙ୍କାର ହୁଏ? ସ୍ମରଣ। ନେକ୍ସଟ, ପଣ୍ଡିତ ସୂର୍ଯ୍ୟନାରାୟଣ ଦାସଙ୍କ ଓଡ଼ିଆ ସାହିତ୍ୟର ଇତିହାସ କେତେ ଖଣ୍ଡରେ ବିଭକ୍ତ? 5 ଖଣ୍ଡରେ। ନେକ୍ସଟ, କୃଷ୍ଣପ୍ରସାଦ ଚୌଧୁରୀ କେଉଁ ଧର୍ମୀୟ ପୃଷ୍ଠଭୂମିରେ ମୁଖ୍ୟ ଲେଖୁଥିଲେ? ବ୍ରାହ୍ମ ଧର୍ମ। ନେକ୍ସଟ, କ୍ଷେମେନ୍ଦ୍ର କାହାର ପ୍ରବର୍ତ୍ତକ? କ୍ଷେମେନ୍ଦ୍ର ରସର ପ୍ରବର୍ତ୍ତକ। ଦାରୁ ଦେବତା କାହାର ଗବେଷଣାତ୍ମକ ନିବନ୍ଧ? ବେଣୀମାଧବ। କ୍ଷେମେନ୍ଦ୍ର ହେଉଛି, କ୍ଷେମେନ୍ଦ୍ର କେଉଁ ବାଦର ପ୍ରବର୍ତ୍ତକ? କ୍ଷେମେନ୍ଦ୍ର ଔଚିତ୍ୟବାଦର ପ୍ରବର୍ତ୍ତକ। ନେକ୍ସଟ, କେଉଁଟି ନାୟିକା ବିହୀନ ଉପନ୍ୟାସ? ଚିତ୍ରଗ୍ରୀବ। କିଏ ପ୍ରଥମେ ଭାରତୀୟ ଭାଷାମାନଙ୍କର ସର୍ବେକ୍ଷଣ କରିଥିଲେ? ଗ୍ରିୟର୍ସନ। ନେକ୍ସଟ, ଦଣ୍ଡୀଙ୍କ ରଚିତ ଅଳଙ୍କାର ଗ୍ରନ୍ଥର ନାମ କ'ଣ? ଦଣ୍ଡୀଙ୍କ ରଚିତ ଅଳଙ୍କାର ଗ୍ରନ୍ଥର ନାମ ହେଉଛି କାବ୍ୟାଦର୍ଶ। ନେକ୍ସଟ, ଗ୍ରସ୍ତ ସୂର୍ଯ୍ୟ କେଉଁ ଧରଣର ରଚନା? ଗ୍ରସ୍ତ ସୂର୍ଯ୍ୟ ଜୀବନୀମୂଳକ ରଚନା। ନେକ୍ସଟ, କେଉଁଟି ସରଳା ଦେବୀଙ୍କର ରଚନା? ସରଳା ଦେବୀଙ୍କର ରଚନା ରାୟ ରାମାନନ୍ଦ। କେଉଁଟି ରାମଚନ୍ଦ୍ର ମିଶ୍ରଙ୍କ ନାଟକ? ରାମଚନ୍ଦ୍ର ମିଶ୍ରଙ୍କ ନାଟକ ନରୋତ୍ତମ ଦାସ କହେ। ନେକ୍ସଟ, ସୁନା ପୁଅ କହିଲେର ରଚୟିତା କିଏ? ବେଣୁଧର ପଟ୍ଟନାୟକ। ନେକ୍ସଟ, ଫକୀରମୋହନଙ୍କ ଶେଷ ଗଳ୍ପର ନାମ କ'ଣ? ଗାରୁଡ଼ି ମନ୍ତ୍ର। ନେକ୍ସଟ, ମାୟାଧର ମାନସିଂହ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଜୀବନୀ ଅନୁସରଣରେ କେଉଁ ନାଟକ ରଚନା କରିଥିଲେ? ରାଜକବି। ନେକ୍ସଟ, ଯଶବନ୍ତ ଦାସଙ୍କ ପ୍ରେମଭକ୍ତି ବ୍ରହ୍ମଗୀତାରେ କେତୋଟି ଅଧ୍ୟାୟ ରହିଛି? 5ଟି। ନେକ୍ସଟ, ନଗର ବାହିରେ ଡମ୍ବି ତୋହରି କୁଡ଼ିଆ, ଏହି ପାଦସ୍ଥ ନଗରର ଅର୍ଥ କ'ଣ? ଶରୀର। ନେକ୍ସଟ, ଭରତଙ୍କ ନାଟ୍ୟଶାସ୍ତ୍ରର ତୃତୀୟ ଟୀକାକାର ଭଟ୍ଟନାୟକ କେଉଁ ବାଦର ପ୍ରବର୍ତ୍ତକ? ଭୁକ୍ତିବାଦର। ନେକ୍ସଟ, ଶୃଙ୍ଗାର ରସର ବର୍ଣ୍ଣନା କ'ଣ? ଶ୍ୟାମ। ନେକ୍ସଟ, ଆଧୁନିକ ଓଡ଼ିଆ ସାହିତ୍ୟରେ କିଏ ହେଉଛନ୍ତି କ୍ଲାସିକ୍ ସାହିତ୍ୟର ମହନୀୟ ପୂଜାରୀ? ରାଧାନାଥ ରାୟ। ବାଙ୍କିଗଡ଼ ରାଜପୁତ୍ର ଚୌରଙ୍ଗୀନାଥଙ୍କ ପରି ଅବଧୂତ ହେବା ପ୍ରସଙ୍ଗ କେଉଁ ଗ୍ରନ୍ଥରେ ବର୍ଣ୍ଣିତ? ହେତୁଦୟ ଭାଗବତ। ନେକ୍ସଟ, ଉପେନ୍ଦ୍ର ଭଞ୍ଜ କେଉଁ କାବ୍ୟଟିକୁ ଘେନ ନୈଷଧ୍ୟ ପରାୟ ବୋଲି ଉଲ୍ଲେଖ କରିଛନ୍ତି? ଉପେନ୍ଦ୍ର ଭଞ୍ଜ କେଉଁ ଗ୍ରନ୍ଥଟିକୁ ଘେନ ନୈଷଧ୍ୟ ପରାୟ ବୋଲି କହିଛନ୍ତି? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ନେକ୍ସଟ, ନିଜେ ନିଜର ସାକ୍ଷୀ କାହାର ରଚନା? ନିଜେ ନିଜର ସାକ୍ଷୀ କାହାର ରଚନା? ଚିନ୍ତାମଣି ବେହେରା। ନେକ୍ସଟ, ପାପ ପରି ନିଜର କେଉଁ ଲେଖକଙ୍କ ରଚନା? ପାପ ପରି ନିଜର କେଉଁ ଲେଖକଙ୍କ ରଚନା? ପଦ୍ମଜ ପାଳ। ନେକ୍ସଟ, କାବ୍ୟପଦୀୟ ବ୍ୟାକରଣ ଗ୍ରନ୍ଥର ସ୍ରଷ୍ଟା କିଏ? ଭର୍ତ୍ତୃହରି। ନେକ୍ସଟ, ଫନିମ ଅର୍ଥରେ ସଂସ୍କୃତ ଭାଷାରେ କେଉଁ ଶବ୍ଦ ବ୍ୟବହୃତ?
ସଂସ୍କୃତ ଭାଷାରେ ଧ୍ୱନି ବ୍ୟବହୃତ। ନେକ୍ସଟ, ପାମେଲା ଉପନ୍ୟାସର ରଚୟିତା କିଏ? ପାମେଲା ଉପନ୍ୟାସର ରଚୟିତା ହେଉଛନ୍ତି ରିଚାର୍ଡସନ୍। ନେକ୍ସଟ, ଜୀବନ ଓ ଜୀବିକା ଆତ୍ମଜୀବନୀ ପୁସ୍ତକଟି କେଉଁ ବ୍ୟକ୍ତିଙ୍କର? ହରିହର ମହାପାତ୍ର। ନେକ୍ସଟ, ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ବୌଦ୍ଧ ତ୍ରିରତ୍ନର ପାଲି ସଂକେତ ରୂପେ କିଏ ପ୍ରମାଣ କରିଛନ୍ତି? ହରେକୃଷ୍ଣ ମହତାବ। ବିଲଗଟ ବନାମ ଉରୁବେଳ ଘଟକ କାହାର ରଚନା? ଶାନ୍ତନୁ କୁମାର ଆଚାର୍ଯ୍ୟ। ନେକ୍ସଟ, ଚଉତିଶା ମଧୁଚକ୍ରର ସମ୍ପାଦକ କିଏ କରିଛନ୍ତି? ବିଚ୍ଛନ୍ଦ ଚରଣ ପଟ୍ଟନାୟକ। ବିନାୟକ ମିଶ୍ରଙ୍କ ଲିଖିତ ଓଡ଼ିଆ ସାହିତ୍ୟର ଇତିହାସର ପ୍ରଥମ ପ୍ରକାଶ କେବେ ହୋଇଥିଲା? ଏଇଟା ଆପଣମାନେ ଆନ୍ସର୍ ଦେବେ। ନେକ୍ସଟ, ହାରାବତୀର କବି କିଏ? ହାରାବତୀର କବି ହେଉଛନ୍ତି ରାମଚନ୍ଦ୍ର ପଟ୍ଟନାୟକ। ପର ଲାଙ୍ଗୁଡ଼ ଧରା ବଡ଼ଲୋକି ବଡ଼ଲୋକି ନୁହେଁ, ସେ ଗୋଲାମର ଗୋଲାମୀ ମାତ୍ର, ଏହା କେଉଁ ପ୍ରବନ୍ଧର ଅଂଶ? ଏହା ବଟୁଆର ଅଂଶ। ନେକ୍ସଟ, କୁନ୍ତକ ବକ୍ରୋକ୍ତିକୁ କେତେ ଭାଗରେ ବିଭକ୍ତ କରିଛନ୍ତି? 6 ଭାଗରେ। ବେଦାନ୍ତ ସାର ଗୁପ୍ତ ଗୀତା କାହାର ରଚନା? ବେଦାନ୍ତ ସାର ଗୁପ୍ତ ଗୀତା ବଳରାମ ଦାସଙ୍କ ରଚନା। ନେକ୍ସଟ, ଐତିହାସିକ ଏ ଦୁର୍ଗ ବାରବାଟୀ, ବୀର ରକ୍ତ ପିଣ୍ଡେ ଗଢ଼ା ଯାର ମାଟି, ଏହା କେଉଁ ବାଣୀରେ ରଚିତ? ନଟବାଣୀ। ନେକ୍ସଟ, କେଉଁଟି ମନୋରଞ୍ଜନ ଦାସଙ୍କ ଏକାଙ୍କିକା ସଂକଳନ ନୁହେଁ? ସପ୍ତସ୍ୱରୀ। ନେକ୍ସଟ, ନବମାନବବାଦୀର ପ୍ରବର୍ତ୍ତକ କିଏ? ତିସ୍ତାନ ରାଜା। ନେକ୍ସଟ, ଆଧୁନିକ ସାହିତ୍ୟର ଗତିପଥ ଗ୍ରନ୍ଥର ରଚୟିତା କିଏ? ଆଧୁନିକ ସାହିତ୍ୟର ଗତିପଥ ଗ୍ରନ୍ଥର ରଚୟିତା ହେଉଛନ୍ତି ଗୋପାଳଚନ୍ଦ୍ର ମିଶ୍ର। କେଉଁ ବିଦେଶୀ ପ୍ରଥମେ କହିଲେ ଓଡ଼ିଆ ହେଉଛି ବଙ୍ଗଳା ଭାଷାର ଉପଭାଷା ମାତ୍ର? ବାଉରିଙ୍ଗ। ନେକ୍ସଟ, କେଉଁ ପ୍ରସଙ୍ଗଟି ସ୍କନ୍ଧ ପୁରାଣ ଅନ୍ତର୍ଗତ? ସ୍କନ୍ଧ ପୁରାଣ ଅନ୍ତର୍ଗତ ଇନ୍ଦ୍ରଦ୍ୟୁମ୍ନ ପ୍ରସଙ୍ଗ। ନେକ୍ସଟ, ବଳରାମ ଦାସଙ୍କ ଚଉତିଶାର ନାମ କ'ଣ? କମଳଲୋଚନ ଚଉତିଶା। ସ୍ମୃତିତା ବାଗଚୀଙ୍କ ଭ୍ରମଣ ବୃତ୍ତାନ୍ତ କେଉଁଟି? ମୋ ଝରକାର ପୃଥିବୀ। ନେକ୍ସଟ, ନିମ୍ନଲିଖିତ କବିମାନଙ୍କ ମଧ୍ୟରୁ ସନେଟର ପ୍ରସିଦ୍ଧ କବି କିଏ? ବିଭୁଦତ୍ତ ମିଶ୍ର। ନୌକା ନଗରୀର ନୀଳପରୀ ପୁସ୍ତକ କାହାର? ବିଭୂତି ପଟ୍ଟନାୟକ। ନେକ୍ସଟ, କେଉଁ ଚରିତ୍ରଟି ଦକ୍ଷିଣାବର୍ତ୍ତର ନାୟକ? ରୌକ। ନେକ୍ସଟ, ଭାଇ ଜିଅନ୍ତିଆ ପର୍ବ କେଉଁ ତିଥିରେ ପାଳନ କରାଯାଏ? ଦୁର୍ଗା ମହାଷ୍ଟମୀ। ନେକ୍ସଟ, ନବୀନ ଯୁଗର ତରୁଣ ଜାଗରେ ଜାଗବନ୍ଦନ ହରା, ବକ୍ଷ ଶୋଣିତେ ଲକ୍ଷ ଜୀବନେ ଖେଳାଅ ଆଲୋକ ଧାରା, ଏହା କାହାର ରଚନା? ଅନନ୍ତ ପଟ୍ଟନାୟକ। ନେକ୍ସଟ, ଅଭିନବ ଚୈତନ୍ୟ କେଉଁ ଗ୍ରନ୍ଥର ଚରିତ୍ର? ରୁଦ୍ର ସୁଧାନିଧି। ନେକ୍ସଟ, ଜଗନ୍ନାଥ ପ୍ରସାଦ ଦାସ କେଉଁ କବିତା ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ହା ଅନ୍ନ। ନେକ୍ସଟ, ରବୀନ୍ଦ୍ରନାଥ ଠାକୁରଙ୍କର ବିଶ୍ୱ ମାନବ ପଥେର ଓଡ଼ିଆ ଭାଷାନ୍ତର କିଏ କରିଛନ୍ତି? ଚିନ୍ତାମଣି ବେହେରା। ନେକ୍ସଟ, ଆସିଅଛି ରେଳଗାଡ଼ି ଚଢ଼ ଦେଇ ଭଡ଼ା, ଚାକିରି ବାକିରି ପାଶେ ହୁଅନ୍ତା ନାହିଁ ଛିଡ଼ା, ଏହି ପଦ୍ୟାଂଶଟି କାହାର? ଫକୀରମୋହନ ସେନାପତି। ନେକ୍ସଟ, କି ସତେ କିବା ଅବା ଯେହ୍ନେ ପ୍ରଭୃତି କେଉଁ ଅଳଙ୍କାରର ବାଚକ ଶବ୍ଦ? ଉତ୍ପ୍ରେକ୍ଷା। ନେକ୍ସଟ, ଯଶୋବନ୍ତ ଦାସଙ୍କ ପ୍ରେମଭକ୍ତି ବ୍ରହ୍ମଗୀତାରେ କେତୋଟି ଅଧ୍ୟାୟ ରହିଛି? 5ଟି। ନେକ୍ସଟ, ସଂରଚନାବାଦୀ ସମୀକ୍ଷାରେ ସାହିତ୍ୟ କୃତିର କ'ଣ ବିଚାର ହୁଏ? ସମଗ୍ରତା ବିଚାର। ନେକ୍ସଟ, ରୂପ ଗଳ୍ପବାଦୀ ଆନ୍ଦୋଳନ କେଉଁ ପ୍ରଥମେ ବା କେଉଁଠି ପ୍ରଥମେ ହୋଇଥିଲା? ଫ୍ରାନ୍ସ। ନେକ୍ସଟ, ଲକ୍ଷ୍ମୀକରା କେଉଁ ମତ ପ୍ରଚାର କରିଥିଲେ? ସହଜଯାନ। ନେକ୍ସଟ, ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ସମ୍ପାଦିତ ମାଦଳା ପାଞ୍ଜିର ପ୍ରଥମ ପ୍ରକାଶ କାଳ କେବେ? 1940। ନେକ୍ସଟ, କେଉଁଟି ଏକ ବିଲୁପ୍ତ ଲୋକ ନାଟକ? ମୋଗଲ ତାମସା। ନେକ୍ସଟ, କଥାଲହରୀ ସଂକଳକ କିଏ? ଜଣେ କରଣ ନାରୀ। ନେକ୍ସଟ, ଓ କରିବି ଆଲୋ ଦାସୀ ଡାକିଲ କିଶୋରୀ ପଦଟିର କିଶୋରୀ କିଏ? ରାଧା। ନେକ୍ସଟ, କେତେ ପ୍ରକାରର ଗଦ୍ୟ ରଚନା ଶୈଳୀ ରହିଛି? 4 ପ୍ରକାରର। ନେକ୍ସଟ, ପ୍ରସ୍ତାବ ଚିନ୍ତାମଣି ନାମକରଣରେ ଥିବା ପ୍ରସ୍ତାବ ଶବ୍ଦର ଅର୍ଥ କ'ଣ? କଥା। ବୌଦ୍ଧମାନଙ୍କ ମତରେ ସୁଭଦ୍ରା କେଉଁ ରୂପରେ କଳ୍ପିତ? ସୁଭଦ୍ରା ଧର୍ମ ରୂପରେ କଳ୍ପିତ। ନେକ୍ସଟ, ଓଡ଼ିଆ ଭାଷାତତ୍ତ୍ୱ ପୁସ୍ତକର ରଚୟିତା କିଏ? ଓଡ଼ିଆ ଭାଷାତତ୍ତ୍ୱ ପୁସ୍ତକର ରଚୟିତା ବିନାୟକ ମିଶ୍ର। ନେକ୍ସଟ, କେଉଁଟି କୁନ୍ତଳା କୁମାରୀଙ୍କ ଅସମ୍ପୂର୍ଣ୍ଣ ଉପନ୍ୟାସ? ଚିତ୍ରପଟ। ନେକ୍ସଟ, ପ୍ରଫୁଲ୍ଲ କୁମାର ଦାସଙ୍କ ରଚିତ ବହ୍ନିମାନ କେଉଁ ବ୍ୟକ୍ତିଙ୍କ ଜୀବନ ଗ୍ରନ୍ଥ? ବହ୍ନିମାନ ରମାଦେବୀଙ୍କ ରଚିତ ଜୀବନ ଗ୍ରନ୍ଥ। ନେକ୍ସଟ, ସ୍ୱର୍ଗୀୟ ବୃତ୍ତି ମନୁଷ୍ୟକୁ ଦେବ ରୂପରେ ପରିଣତ କରେ ଓ ନାରକୀୟ ବୃତ୍ତି ରାକ୍ଷସ କରି ପକାଏ, ଏହି ବାକ୍ୟଟି କେଉଁ ଗ୍ରନ୍ଥରୁ ଆନିତ? ଏହି ବାକ୍ୟଟି 6 ମାଣ 8 ଗୁଣ୍ଠରୁ ଆନିତ। ନେକ୍ସଟ, ଇତିହାସ ଓ କିମ୍ବଦନ୍ତୀ ଗ୍ରନ୍ଥଟି କାହାର? ଇତିହାସ ଓ କିମ୍ବଦନ୍ତୀ ଗ୍ରନ୍ଥଟି କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର। ନେକ୍ସଟ, ବର୍ଷା ଋତୁ ନିଷ୍ଠୁର ନିର୍ମମ କେଉଁ ଆଧୁନିକ କବିତାରୁ ଆଗତ? କାଳପୁରୁଷ। ନେକ୍ସଟ, ଫତୁରାନନ୍ଦ କେଉଁ ସ୍ରଷ୍ଟାଙ୍କର ଛଦ୍ମନାମ? ଶ୍ୟାମସୁନ୍ଦର ମିଶ୍ର। ନେକ୍ସଟ, ଜଉଗଡ଼ ଶିଳାଲେଖ ସହିତ କେଉଁ ରାଜାଙ୍କ ନାମ ଜଡ଼ିତ? କେଉଁ ନାମଙ୍କ? ଅଶୋକ। ନେକ୍ସଟ, ମୂକ ନାଟକର ରଚୟିତା କିଏ? ମୂକ ନାଟକର ରଚୟିତା ହେଉଛନ୍ତି ବିଜୟ କୁମାର ଶତପଥୀ। ନେକ୍ସଟ, ରାଗ ଆଶାବରୀ କେତେ ଅକ୍ଷର ବିଶିଷ୍ଟ? 14 ଅକ୍ଷର ବିଶିଷ୍ଟ। କେଉଁ ଗ୍ରନ୍ଥରୁ ବଳରାମ ଦାସ ଗଦ୍ୟ ରଚନାର ନମୁନା ମିଳେ? ବ୍ରହ୍ମଗୀତା। ନେକ୍ସଟ, ବୁଦ୍ଧିଜିମ୍ ଇନ୍ ଓଡ଼ିଶା ଗ୍ରନ୍ଥର ଲେଖକ କିଏ? ନବୀନ କୁମାର ସାହୁ। ନେକ୍ସଟ, ଗୋପୀ ସାହୁର ଦୋକାନ ଗଳ୍ପର ଗାଳ୍ପିକ କିଏ? ଅନନ୍ତ ପ୍ରସାଦ ପଣ୍ଡା। ନେକ୍ସଟ, କେଉଁ ଗ୍ରନ୍ଥରେ ଚୌରଙ୍ଗୀନାଥଙ୍କର ପରି ବାଙ୍କିଗଡ଼ର ରାଜପୁତ୍ର ଅବଧୂତ ହେବା କଥା ବର୍ଣ୍ଣିତ ଅଛି? ହେତୁଦ୍ୱୟ ଭଗବତ। ନେକ୍ସଟ, ଜୈମିନୀ ଭାରତର ସ୍ରଷ୍ଟା କିଏ? ଜୈମିନୀ ଭାରତର ସ୍ରଷ୍ଟା ନୀଳାମ୍ବର ଦାସ। କଇଲି ବୋଲିଣ ପ୍ରାର୍ଥୀ ଯବକୋଟି କହି, ସେହି ଜୀବ ମୁହିଁ ଜାଣ ସର୍ବତ୍ର ଅଟଇ ପଦଟି କେଉଁ ରଚନାରୁ ଆନିତ? ପଦଟି ଅର୍ଥକୈଲିର ରଚିତ। କାହ୍ନୁଚରଣଙ୍କର କେଉଁ ଉପନ୍ୟାସରେ ଶ୍ମଶାନର ଆତ୍ମାମାନେ କାହାଣୀ କହୁଛନ୍ତି? ଶର୍ବରୀ। ନେକ୍ସଟ, ସଗୁଣ ନିର୍ଗୁଣ ସେହି ତା ବିନା ଅନ୍ୟ ଗତି ନାହିଁ କେହି। ଭାଗବତର ଏହି ପଦରେ କିଏ ସଗୁଣ ନିର୍ଗୁଣ? ବ୍ରହ୍ମ। ନେକ୍ସଟ, ଉତ୍ପତ୍ତିବାଦର ପ୍ରବର୍ତ୍ତକ କିଏ? ଭଟ୍ଟ ଲଲଟ। ନେକ୍ସଟ, ଭ୍ଲାଦିମିର ପ୍ରପନଙ୍କ ରୂପତାତ୍ତ୍ୱିକ ଅଧ୍ୟୟନ ପଦ୍ଧତି ଲୋକ ସାହିତ୍ୟର କେଉଁ ଧାରାକୁ ଭିତ୍ତି କରିଛି? ଲୋକକାହାଣୀ। ନେକ୍ସଟ, ବିରହଂ ବଂଶୀ କବିତା ଗ୍ରନ୍ଥର କବି କିଏ? ଦୟାନିଧି ମିଶ୍ର। ନେକ୍ସଟ, କେଉଁ ଚରିତ୍ରଟି ମାମୁଁ ଉପନ୍ୟାସର? ସନାତନ ଦାସ। ନେକ୍ସଟ, କୃଷ୍ଣସିଂହ କେଉଁ ରାଜବଂଶ ସହିତ ସମ୍ପୃକ୍ତ? ଘୁମୁସର। ନେକ୍ସଟ, ସୋଁବାଳୁଆ କାହାର ରଚନା? ପ୍ରମୋଦ କୁମାର ତ୍ରିପାଠୀ। ନେକ୍ସଟ, ଶ୍ରୀ ଜଗନ୍ନାଥ ମହାପୁରାଣର ସ୍ରଷ୍ଟା କିଏ? ନକୁଳାନନ୍ଦ ନାୟକ। ନେକ୍ସଟ, କେଉଁଟି ହୃଷିକେଶ ପଣ୍ଡାଙ୍କ ରଚନା? ହୃଷିକେଶ ପଣ୍ଡାଙ୍କ ରଚନା ଗର୍ବ କରିବାର କଥା। ଆଜିର କ୍ଲାସ୍ ସେତିକିରେ ସମାପ୍ତ। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆଲୋଚନା ରହୁଛି। ନମସ୍କାର।